ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ଦିନ। ପ୍ରତ୍ୟେକ ଦଳ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ମନ୍ଦିରଠାରୁ ପ୍ରତ୍ୟେକ ଦଳ ଓ ଦଳର କର୍ମୀମାନଙ୍କ ସହିତ ରାଲି କରି ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ବିଜେପି ଦଳ ପକ୍ଷରୁ ଆଇନଜୀବୀ ଶ୍ରୀ ପଦ୍ମନାଭ ଦାସ ଉର୍ଫ ଟୁଟୁ ଦାସ, ବିଜେଡି ଦଳ ପକ୍ଷରୁ ଶ୍ରୀ ପି ମହେଶ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ, କଂଗ୍ରେସ ଦଳ ପକ୍ଷରୁ ଶ୍ରୀ ଆପଲା ସ୍ୱାମୀ କାଟ୍ରାକା, ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘର ସଭାପତି, ଏହି ତିନୋଟି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସହରରେ ଏହି ତିନୋଟି ପ୍ରମୁଖ ଦଳର ତିନୋଟି ଦୃଢ଼ ପ୍ରାର୍ଥୀ ଏବଂ ପୂର୍ବରୁ ହିଁ ଲୋକପ୍ରିୟତା ଅଛନ୍ତି। ଏହି ତିନୋଟି ପ୍ରାର୍ଥୀ ପୂର୍ବରୁ ଦୁଇଟି ପ୍ରାର୍ଥୀ ଆଇନଜୀବୀ ଭାବେ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ କରିଆସୁଛନ୍ତି ଆଉ ଗୋଟିଏ ପ୍ରାର୍ଥୀ ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ପାଇଁ ସବୁବେଳେ ଲୋକଙ୍କ ସେବା ଓ ସାହାଯ୍ୟ କରିବା ପାଇଁ ଦିନରାତି ଏକ କରି ସେମାନଙ୍କ ସେବାରେ ବହୁତ ପରିଚିତ। ଏଣୁ ଆଗାମୀ ଦିନରେ ପୌର ଅଧ୍ୟକ୍ଷ ପାଇଁ ରାୟଗଡ଼ା ପୌରାଧ୍ୟକ୍ଷ ମୁକୁଟକୁ କିଏ ପିନ୍ଧିବ ବୋଲି ଦେଖିବାକୁ ବାକି ରହିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ବିଜେପି ଦଳ ତରଫରୁ ମୁଁ ମୋର ରାୟଗଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି। ଆମର ଭାରତୀୟ ଜନତା ପାର୍ଟି ଆପଣ ଜାଣିଛନ୍ତି, ଯିଏକି ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ତାଙ୍କର ନିର୍ଦ୍ଦେଶରେ ଚାଲିଛି ଏବଂ ସିଏ ଲୋକଙ୍କର ହିତ ପାଇଁ, ଜନସାଧାରଣ ଲୋକଙ୍କ ପାଇଁ ଯେଉଁ ପ୍ରକାର ହିତ କାର୍ଯ୍ୟ କରିଛନ୍ତି, ସବକା ସାଥ, ସବକା ବିକାଶ, ସବକାର ପ୍ରୟାସ, ଏ ଯେଉଁ ସ୍ଲୋଗାନ ଦେଇ ଚାଲିଛନ୍ତି, ତାହା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଛି। ତାକୁ ଆଧାର କରି ଆମର ରାଜ୍ୟର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଆଉ ଆମର ଯିଏ ଅଛନ୍ତି ପ୍ରଭାରୀ ଗୋବିନ୍ଦ ଜୈନଜୀ ଆଉ ଆମର ରାୟଗଡ଼ା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଶିବ ପଟ୍ଟନାୟକ, ଏମାନଙ୍କୁ ଧରି ଏମାନଙ୍କ ନେତୃତ୍ୱରେ ମୁଁ ଏହି ମ୍ୟୁନିସିପାଲିଟି ନିର୍ବାଚନ ଲଢ଼ିବି। ରାୟଗଡ଼ା ପୌର ନିର୍ବାଚନରେ ଯାହା ସବୁ ଅସୁବିଧା ଅଛି, ଲୋକଙ୍କର କାମ ରହିଯାଇଛି, ତାକୁ ବାଧ୍ୟରେ ପୂରଣ କରିବି। ତେଣୁ ଯାହା ଯୋଜନା ଆସୁଛି ତାହା ହେଇପାରୁନାହିଁ, ପଇସା ଫେରିଯାଉଛି। ତେଣୁକରି ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି, ପଇସା ପୁରା ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରିବି ଏବଂ ସମସ୍ତଙ୍କର ଉପକାର କରିବି। ମୁଁ ରାୟଗଡ଼ାକୁ ଗୋଟେ ସୁନ୍ଦର ରାୟଗଡ଼ା ସହର ବନେଇବି, ଏହା ମୋର ଲକ୍ଷ୍ୟ।
ରାୟଗଡ଼ା ପୌର ଅଧ୍ୟକ୍ଷ ପାଇଁ ମୁଁ ଆଇଏନ୍ସି କଂଗ୍ରେସ ପାର୍ଟି ତରଫରୁ ମୁଁ ନାମାଙ୍କନ ପତ୍ର ଦାଖଲ କରୁଛି। ତ ରାୟଗଡ଼ା ସହରର 25 ବର୍ଷ ହେଲା ବିଜେଡ଼ି ଶାସନ କରୁଛି। ଏବେ ଯାଏଁ କୌଣସି ପରିମଳ ବ୍ୟବସ୍ଥା ଠିକ୍ ନାହିଁ କି କୌଣସି ଡ୍ରେନ୍, କୌଣସି ଲାଇଟ୍ କିମ୍ବା ଫିନାଇଲ୍ କି ସପ୍ତାହକୁ ସପ୍ତାହ ଦେବାଟା ଏବଂ ବ୍ଲିଚିଂ ଦେବାଟା, କୌଣସି ସଫାସୁତୁରା ବି କୌଣସି ଇଏ ନାହିଁ। ଏମାନେ ନିଜ କାମ ନିଜେ ହାତେଇକି ନିଜେ ଲୁଟିକି ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ମୁଁ ସେ ମୁଦ୍ଦା ଧରିକିରି ଲୋକଙ୍କ ପାଖରେ ମୁଁ ପହଞ୍ଚିଛି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଫାଇଲ୍ କଲି। ଫାଇଲ୍ କଲା ପରେ ଲୋକଙ୍କ ପାଖକୁ ପହଞ୍ଚିବି। ପହଞ୍ଚିକି ଆମ ସରକାର ତରଫରୁ ନବୀନ ବାବୁ ଯେଉଁ ଯୋଜନା ଗୁଡ଼ା ଦେଇଛନ୍ତି, ସେ ଯୋଜନା ଗୁଡ଼ା କହିବି। ତାପରେ ମୁଁ ଗୋଟେ ଆଇନଜୀବୀ, ତେଣୁ ତାଙ୍କୁ ଯେତିକି ସାହାଯ୍ୟ କରିପାରିବି ମୁଁ କରିବି।